ଫ୍ରେଣ୍ଡ, ସବୁବେଳେ ସମସ୍ତେ ଚାହାନ୍ତି ତାଙ୍କ ଚୁଟି କେମିତି ହେଲ୍ଦି ରହୁ, ମଜବୁତ ରହୁ, ଚୁଟିର ଗ୍ରୋଥ୍ ମଧ୍ୟ ବହୁତ ଭଲ ରହୁ। ସେଥିପାଇଁ ସମସ୍ତେ ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବି ମଧ୍ୟ ୟୁଜ୍ କରିବାକୁ ପସନ୍ଦ କରନ୍ତି। ସେଇ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ହେଉ କିମ୍ବା ମାର୍କେଟରେ ମିଳୁଥିବା ନାମୀ ଦାମୀ ପ୍ରଡ଼କ୍ଟ ହେଉ, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ସାମ୍ପୋ ବ୍ୟବହାର କରନ୍ତି, କଣ୍ଡିସନର ବ୍ୟବହାର କରନ୍ତି, ଅଏଲ୍ ବ୍ୟବହାର କରନ୍ତି, ଆଉ ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ହେୟାର ମାସ୍କ ମଧ୍ୟ ବ୍ୟବହାର କରନ୍ତି। ଏତେ ସବୁ ଜିନିଷ ବ୍ୟବହାର କରିବା ପରେ ବି ମଧ୍ୟ ପ୍ରାୟ ଜଣଙ୍କ ଚୁଟିରେ କୌଣସି ପ୍ରକାର ଡିଫରେନ୍ସ ମଧ୍ୟ ଦେଖିବାକୁ ମିଳେନି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କରିବି, ଗୋଟେ ବହୁତ ଭଲ ହେୟାର ମାସ୍କ ସେୟାର କରିବି, ଯାହାକି ଆପଣଙ୍କର ସବୁ ପ୍ରକାର ହେୟାରର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଯେମିତିକି ଯଦି ଆପଣଙ୍କର ଚୁଟିରେ ବହୁତ ମାତ୍ରାରେ ଝଡ଼ୁଛି, ଆପଣଙ୍କ ଚୁଟି ବହୁତ ମାତ୍ରାରେ ରଫ୍ ରହୁଛି, ଡ୍ୟାମେଜ୍ ରହୁଛି, ଆପଣଙ୍କ ଚୁଟି ମୂଳରେ ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ରହୁଛି, ଚୁଟିର ମୂଳ ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ସ୍ମେଲ୍ ହେଉଛି, ତ ଏଇସବୁ ପ୍ରୋବ୍ଲେମର ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେଉଁ ରିମେଡ଼ିଟି ସେୟାର କରିବି, ଏଇଟା ବହୁତ ସହଜ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଏଇ ରିମେଡ଼ିଟି ସେୟାର କରିବି। ସମସ୍ତଙ୍କ ପାଖରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଥିବ, ତ ନିଶ୍ଚିତ ରୂପେ ଏଇ ଟାଇପ୍ର ହୋମ୍ ରେମେଡ଼ିକୁ ଘରେ ଟ୍ରାଏ କରିବେ। ମୁଁ ଆଜି ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ଆଉ ତା ସହିତ ଆପଣଙ୍କର ହେୟାର ଫଲ୍କୁ କମ୍ କରିବା ପାଇଁ ଆଉ ହେୟାର ଗ୍ରୋଥକୁ ଯଦି ଆପଣ ବହୁତ ଜଲ୍ଦି ବଢ଼େଇବାକୁ ଚାହୁଁଛନ୍ତି, ତେବେ ଆପଣ ଖାଇବା ପିଇବା ଠିକ୍ କରନ୍ତୁ, ଆପଣ ସବୁବେଳେ ହେଲ୍ଦି ଖାଦ୍ୟ ଖାଆନ୍ତୁ, ସବୁଜ ପନିପରିବା ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ହେୟାର ଫଲ୍ ମଧ୍ୟ ବହୁତ ଭଲରେ କମ୍ ରହିବ। ଆଉ ତା ସହିତ ଆଜି ଯେଉଁ ରେମେଡ଼ିଟି ସେୟାର କରିବି, ଏଇଟାକୁ ମଧ୍ୟ ଆପଣଙ୍କୁ ଯେଉଁ ଟାଇପ୍ର ମୁଁ ପ୍ରୋସେସ୍ରେ ବତେଇବି, ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ୟାଦ୍ୱାରା ଆପଣଙ୍କ ଚୁଟି ବହୁତ ଭଲରେ ଗ୍ରୋଥ୍ ରହିବ, ଷ୍ଟ୍ରଙ୍ଗ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଜାଗାରେ 2ରୁ 3 ଚାମଚ ନେଉଛି ଆମଲା ପାଉଡ଼ର ବା ଅଁଳାର ପାଉଡ଼ର। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଅଧିକା କିମ୍ବା କମ୍ ନେଇପାରିବେ। ଆମଲା ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଆଡ଼୍ କରୁଛି 2 ସ୍ପୁନ୍ ନିମ୍ ପାଉଡ଼ର ବା ଲିମ୍ବ ପତ୍ରର ପାଉଡ଼ର। ତାପରେ ସେଥିରେ ମୁଁ ଆଡ଼୍ କରୁଛି 2ରୁ 3 ଚାମଚ ଦହି, ଆଉ ଶେଷରେ ମୁଁ ଆଡ଼୍ କଲି ପିଆଜର ରସ। ଫ୍ରେଣ୍ଡସ୍, ଗୋଟେ ପିଆଜ ନେଇକି ତାକୁ ବହୁତ ଭଲରେ କ୍ଲିନ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ଟାକୁ ହିଁ ବାହାର କରିବେ। ଆପଣ ଛାଣିକି ତାର ଜୁସ୍ଟାକୁ ବାହାର କରିବେ। ସେହି ଜୁସ୍ରେ ହିଁ ଆପଣ ଏହି ହେୟାର ପ୍ୟାକ୍ଟି ପ୍ରସ୍ତୁତ କରିବେ। ଏଥିରେ କଦାପି ହେଲେ ପାଣି ଆଡ଼୍ କରିବେନି, କେବଳ ପିଆଜର ରସ ଆଡ଼୍ କରିକି ଏହି ହେୟାର ମାସ୍କଟି ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୁଁ ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ହେୟାର ପ୍ୟାକ୍ ପ୍ରସ୍ତୁତ କରିଦେଲି। ଚାଲନ୍ତୁ ଏହି ହେୟାର ପ୍ୟାକ୍ଟିକୁ ଚୁଟିରେ ଆପ୍ଲାଏ କରିବା ଆଉ ୟାର ବେନିଫିଟ୍ସ କ'ଣ ଟିକେ ଟିକେ ଜାଣିନେବା। ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ଆପଣ ସବୁବେଳେ ଚୁଟି ମୂଳରୁ ହିଁ ଲଗେଇବା ଷ୍ଟାର୍ଟ କରିବେ, କାରଣ ଫ୍ରେଣ୍ଡସ୍, ଆମ ଚୁଟି ମୂଳକୁ ହିଁ ଷ୍ଟ୍ରଙ୍ଗ କରିବା ନିହାତି ଭାବରେ ଆବଶ୍ୟକ। କାହିଁକିନା ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଆମଲା ପାଉଡ଼ର ମିଶାଇଛେ, ସେଇଟା ଆମ ଚୁଟି ମୂଳକୁ ବହୁତ ଭଲରେ କ୍ଲିନ୍ କରିବ, ଡ୍ୟାଣ୍ଡ୍ରଫ୍କୁ କମ୍ କରିବ, ଆଉ ତା ସହିତ ଆପଣଙ୍କର ଚୁଟିରେ ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି ତ ସେସବୁକୁ କମ୍ କରିବ, ଆପଣଙ୍କର ହେୟାରର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ, ଆଉ ତା ସହିତ ହେୟାର ଗ୍ରୋଥରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ନିମ୍ ପାଉଡ଼ର। ନିମ୍ ପାଉଡ଼ର ଖାସ୍ କରି ଆମ ଚୁଟି ମୂଳରେ ଯଦି ଉଙ୍କୁଣିର ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଚୁଟି ମୂଳ ଯଦି କ୍ଲିନ୍ ରହୁନଥିବ, ଇଚିନେସ୍ ଥିବ ବା ଚୁଟି ମୂଳ ବହୁତ ମାତ୍ରାରେ କୁଣ୍ଡେଇ ହେଉଥିବ, ଇନଫେକ୍ସନ୍ ହେଉଥିବ, ତ ସେସବୁକୁ ବହୁତ ଭଲରେ କ୍ଲିନ୍ କରିବାରେ ନିମ୍ ପାଉଡ଼ର ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ଦହି। ଦହି ଖାସ୍ କରି ଆମ ଚୁଟିକୁ ବହୁତ ଭଲରେ ଡିପଲି ନରିଶମେଣ୍ଟ ପ୍ରୋଭାଇଡ଼ କରିବ, ଆମ ଚୁଟିକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ହେଲ୍ଦି କରିବ, ଆଉ ତା ସହିତ ଚୁଟିରେ ଗୋଟେ ବହୁତ ଭଲ ସାଇନ୍ ମଧ୍ୟ ପ୍ରୋଭାଇଡ଼ କରିବ। ଆଉ ମେନ୍ ଜିନିଷ ହେଉଛି ଆମ ଚୁଟିକୁ ବହୁତ ମାତ୍ରାରେ ହେଲ୍ଦି ମଧ୍ୟ କରେଇବ। ତ ଫ୍ରେଣ୍ଡସ୍, ଦହି ବି ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆଉ ଶେଷରେ ଆମେ ଏଥିରେ ମିଶାଇଛେ ପିଆଜର ରସ। ଫ୍ରେଣ୍ଡସ୍, ପିଆଜର ରସ ଖାସ୍ କରି ଯେଉଁମାନଙ୍କର ଅଧିକା ମାତ୍ରାରେ ହେୟାର ଫଲ୍ ହେଉଥିବ, ଚୁଟି ଜମା ବି ହେଲେ ଗ୍ରୋଥ୍ ହେଉନଥିବ, ତ ସେମାନଙ୍କ ପାଇଁ ପିଆଜର ରସ ବହୁତ ଭଲ କାମ କରିବ। କାହିଁକି ନା ପିଆଜର ରସରେ ଥାଏ ଏକ୍ସଟ୍ରା ସଲଫର, ଯାହାକି ଆମ ହେୟାର ଗ୍ରୋଥ୍ କରିବାରେ, ଆମ ଚୁଟିକୁ ଷ୍ଟ୍ରଙ୍ଗ ଆଉ ଥିକ୍ କରାଇବାରେ ବହୁତ ଭଲରେ ହେଲ୍ପ କରେ। ଆମ ଚୁଟି ମୂଳରେ କୋଲାଜିନ୍ର ପ୍ରଡକ୍ସନକୁ ବୁଷ୍ଟ କରାଏ, ଯାହାଦ୍ୱାରା ଆମ ହେୟାର ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ଆଉ ହେଲ୍ଦି ରୁହେ। ତ ଫ୍ରେଣ୍ଡ।
ଏହି ହେୟାର ମାସ୍କଟିକୁ ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପ୍ଲାଏ କରିସାରିକି ଆକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଲଗେଇକି ଛାଡ଼ିଦେବେ। ତାପରେ ନର୍ମାଲ ସାମ୍ପୋ ମାଧ୍ୟମରେ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଏହିଭଳି ଭାବରେ ଆପଣ ଯଦି ସପ୍ତାହକୁ ଥରେ ବି କରୁଛନ୍ତି, ତ ଦେଖିବେ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ।
ତ ଫ୍ରେଣ୍ଡ, ସିଏ ତ ଦେଖିଲେ ମୁଁ ଆପଣମାନଙ୍କୁ ଏତେ ସହଜ ଉପାୟରେ ଗୋଟେ ବହୁତ ଭଲ ହେୟାର ମାସ୍କ ସେୟାର କଲି। ଏଇ ହେୟାର ମାସ୍କଟିକୁ ଆପଣ ୱିକଲି ଥରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଚୁଟିରେ ଥିବା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ କମ୍ ହେବ। ଆପଣଙ୍କ ଚୁଟି ମୂଳ ଯଦି ବହୁତ ମାତ୍ରାରେ ଅଏଲି ହେଉଛି, ଚୁଟି ମୂଳ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ସେସବୁ ଜିନିଷ ବି କମ୍ ହେବ। ଆଉ ତା ସହିତ ହେୟାର ଫଲ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଜଲ୍ଦି କମ୍ ହେବ। ଏସବୁ ଜିନିଷ କମ୍ ହେଇଯିବା ଦ୍ୱାରା ଆପଣଙ୍କ ହେୟାର ଗ୍ରୋଥରେ ବି ମଧ୍ୟ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରିକି ଜଣେଇବେ ଯେ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଯଦି ଏଇ ଭିଡ଼ିଓଟି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।